ତ ସାଙ୍ଗମାନେ, ଏବେ ଆରମ୍ଭ ହେଇଗଲା ପଣସ ପିଠଉ। ତ ପଣସ ପିଠଉ ମୁଁ ଏଇଠି ପଣସକୁ ସିଝେଇ ଦେଇକି, ଲୁଣ ହଳଦୀ ଦେଇକି ତାକୁ ବାହାର କରିଦେଲି। ତ ଏଇଠି ପିଠଉ ଅରୁଆ ଚାଉଳ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ତାକୁ ଗୋଳେଇକି ସୋରିଷ ତେଲ ଦେଇକି ତାକୁ ମୁସମୁସିଆ କରିକି ପଣସ ପିଠଉ କରୁଛି। ତ ପଣସ ପିଠଉ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗେ ପଣସ ପିଠଉ। ତ ଏମିତି ଆପଣମାନେ ପଣସ ପିଠଉ ବି ଭାଜି ପାରିବେ। ଏମିତି ପିଠଉ ଦେଇକି ମୁସମୁସିଆ କରିକି ପଣସକୁ ସିଝେଇକି ଏମିତି ଭାଜିଲେ ଭଲ ଟେଷ୍ଟ ଲାଗେ। ତ ପଣସ ପିଠଉ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ଗୋଟେ କରିଦେବେ। ତ ମୋତେ ତ ପଣସ ପିଠଉ ବହୁତ ଭଲ ଲାଗେ, ସେଥିପାଇଁ ବାହାର ଚୁଲିରେ ଆଉ ଚୁଲି ଲଗେଇକି ମୁଁ ଏଇଠି ସବୁ ଭଲ ଭଲ ସବୁ ଆଇଟମ୍ ଆଜି ସବୁ ତିନି ଚାରି ପ୍ରକାର ଆଇଟମ୍ ଏଇଠି ଆଜି ପ୍ରସ୍ତୁତ କରୁଛି ପଣସ ପିଠଉ। ଆଉ ଆକୁ ଟାଇମ୍ ଦରକାର, ମୁସମୁସିଆ ହେଇକି ଟିକେ ଭାଜିଲେ ଭଲ, ମାନେ ଭଲ ଲାଗେ, ଟେଷ୍ଟ ଲାଗେ। ତ ବହୁତ ଜୋରସୋରେ ମାନେ ଟିକେ ଲଙ୍କାଗୁଣ୍ଡ ଭଲ କି ତେଲ ଟିକେ ଦେଇଦେଲେ, ମୁସମୁସିଆ ହେଇକି ଭାଜିଲେ ମାନେ ଭଲ ତା'ର ଟେଷ୍ଟ ଫ୍ଲେଭରଟା ଆସେ। ତ ସେଥିପାଇଁ ମୁଁ ଏଇଠି ବାହାରେ ଚୁଲିରେ ମାନେ ବସେଇ ଦେଇଛି, ଏଠି ମୁସମୁସିଆ ହେଇକି ଭାଜି ହେବ। ଆଉ ଏଇଆ ଥିଲା କଥା। ତ ମାନେ ସବୁବେଳେ ପଣସ ତରକାରୀ ଖିଆ ହୁଏ, ଆଜି ହେଲା ପଣସ ପିଠଉ ଭଜା। ତ ଚାଲନ୍ତୁ।
ହଁ।